ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୃଥିବୀର ସର୍ବଶ୍ରେଷ୍ଠ ବଶୀକରଣ ଟୋଟକା ବିଷୟରେ କହିବି, ଯେଉଁ ଟୋଟକାଟି ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କୌଣସି ଲୋକ କହିନାହାନ୍ତି। ଦେଖନ୍ତୁ, ଏହି ଟୋଟକାଟି ହେଉଛି ସବୁଠାରୁ ଶକ୍ତିଶାଳୀ ଆଉ ପ୍ରଭାବଶାଳୀ। ଯଦି ଆପଣମାନେ ଏହି ଟୋଟକା କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ହୁଏତ ଅତି ସହଜରେ ମଧ୍ୟ କରିପାରିବେ। କେବଳ ମାତ୍ର ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ, ସେଇଟା ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲେ ସେ ଜିନିଷ କ'ଣ ଜାଣିପାରିବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେକୌଣସି ବ୍ୟକ୍ତିକୁ, ସ୍ତ୍ରୀ, ପୁରୁଷ, ଜୀବ ଜନ୍ତୁ, ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ ମୁଁ ଯେଉଁଟା କହୁଛି ଆପଣମାନେ ସେମିତି ହିଁ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ଉପାୟଟି କହୁଛି ବା ଟୋଟକା କହୁଛି। ଆପଣଙ୍କ ଗାଁରେ ହେଉ, ଘରେ ହେଉ, ସହରରେ ହେଉ କିମ୍ବା ଜଙ୍ଗଲରେ ହେଉ, ଯଦି ପଣସ ଗଛ ଅଛି, ତାହେଲେ ଆପଣମାନେ ସେହି ପଣସ ଗଛକୁ ସର୍ବପ୍ରଥମେ ନିରୀକ୍ଷଣ କରିବେ। ନିରୀକ୍ଷଣ କରିବେ ଅର୍ଥାତ୍ ଆପଣମାନେ ଯାଞ୍ଚ କରିବେ। କିନ୍ତୁ ଆପଣମାନେ ଯାଞ୍ଚ କରିବେ, ଯଦି ସେହି ଗଛରେ ଘର ଚଟିଆ ହେଉ କିମ୍ବା ଆପଣମାନଙ୍କର ଯେଉଁ କାଉ, ସେଇ କାଉ ଯଦି ବସା ବାନ୍ଧିଛି। ଦେଖନ୍ତୁ, ଦୁଇଟି ପକ୍ଷୀର ଲାଗିବ, ଯେଉଁଟା ମଧ୍ୟରୁ ଗୋଟିଏ ମଧ୍ୟ ଦରକାର ପଡ଼ିବ। ହୁଏତ ଆପଣମାନେ ଚଟିଆ ବସା କିମ୍ବା ଆପଣମାନଙ୍କର କାଉ ବସା, ଦୁଇଟି ବସା ମଧ୍ୟରୁ ଯେକୌଣସି ଗୋଟିଏ ପକ୍ଷୀର ବସା ହେଇଥିଲେ ଆପଣମାନେ ଏହି ପ୍ରୟୋଗ କରିପାରିବେ। ଧରନ୍ତୁ ଆପଣମାନେ କାଉ ବସା ପାଇଲେ, ସେଇ ପଣସ ଗଛ ଉପରେ କାଉ ବସା ଅଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, କିଛି ଚିନ୍ତା କରିବାର ନାହିଁ। ଆପଣମାନେ ଶନିବାର ଦିନ ସେହି କାଉ ବସାରୁ ମାତ୍ର ଖଣ୍ଡିଏ କାଠି ନେଇକି ଆସିବେ। ବୁଝିଲା କି ନାହିଁ? କାଉମାନେ କ'ଣ କରିବେ? ଦୁନିଆ ଭରର କାଠିରେ ସେମାନେ ଘର ତିଆରି କରନ୍ତି, ନିଜ ବସା ତିଆରି କରନ୍ତି। ଆପଣମାନେ ସେଠୁ ଖଣ୍ଡିଏ କାଠି ନେଇକି ଆସିବେ। ଆଉ ଯଦି ଚଟିଆ ବସା କରିଛି, ତାହେଲେ ଚଟିଆ ତ ଯେଉଁ ଆମର ପାଳ ଫାଳ ଏଇସବୁ ଦୁନିଆ ଭରର ଛୋଟିଆ ଛୋଟିଆ ଜିନିଷରେ ତିଆରି କରେ ନିଜ ବସା। ଆପଣମାନେ ସେଠୁ ଖଣ୍ଡେ ନେଇକି ଆସିବେ। ଦେଖନ୍ତୁ, ଦୁଇଟି ମଧ୍ୟରୁ ଯେଉଁଟା ହେଲେ ଚଳିବ। ଏମିତି ନାହିଁ ଯେ ଆପଣ ଦୁଇଟା ଆଣିବା ପାଇଁ ମୁଁ କହୁନାହିଁ। ଯଦି କାଉ ବସା ଅଛି, କାଉ ବସାରୁ ଆଣନ୍ତୁ। ଯଦି ଚଟିଆ ବସା ଅଛି, ଚଟିଆ ବସାରୁ ଆଣନ୍ତୁ। ତାପରେ କ'ଣ କରିବେ? ସେଇଠି ତ ଆଣିଲେ, ଶନିବାର ଦିନ ଆଣିବେ। ତାପରେ ଆପଣମାନେ କ'ଣ କରିବେ? ଆପଣମାନେ ସେଇଟାକୁ ନିଆଁରେ ଜାଳିଦେବେ। ହେଲା, ନିଆଁରେ ଜାଳିଦେବେ। ତାପରେ ନିଆଁରେ ଜାଳିଲା ପରେ ଆପଣମାନେ କ'ଣ କରିବେ? ସେଇଟା ପାଉଁଶ ହେଇଯିବ। ସେହି ପାଉଁଶଟିକୁ ଆପଣମାନେ ଭଲ ଭାବେ ରଖିବେ, ଗୋଟେ ଜାଗାରେ ଯତ୍ନ କରିକି ରଖିବେ। ଏବଂ ସେଠି କ'ଣ କରିବେ? ଆମର ଯେଉଁ ଜଡ଼ା ତେଲ ବା ଏରଣ୍ଡ ତେଲ କୁହାଯାଏ, ନହେଲେ ଆପଣମାନେ ଯେକୌଣସି ବାସ୍ନା ତେଲ ମଧ୍ୟ ମିଶାଇ ପାରିବେ। ସେଇଟାକୁ ମିଶାଇବେ। ଆଉ କ'ଣ କରିବେ? ତାପରେ ଆପଣମାନେ ଯେକୌଣସି ଗୋଟିଏ ମୋହିନୀ ମନ୍ତ୍ରରେ 7 ଥର ଅଭିମନ୍ତ୍ରିତ କରିବେ। ଏବେ ଆପଣମାନେ ଭାବିବେ, ମୋହିନୀ ମନ୍ତ୍ର କେଉଁଠୁ ପାଇବୁ? ଦେଖନ୍ତୁ, ସେସବୁ ଆମ ଚ୍ୟାନେଲରେ ଅଛି। ଆପଣମାନେ ଆମ ଚ୍ୟାନେଲ ଦେଖନ୍ତୁ, ସେଠି ଅନେକ ଗୁଡ଼ିଏ ମୋହିନୀ ମନ୍ତ୍ର ମିଳିବ। ଯେକୌଣସି ମନ୍ତ୍ର 7 ଥର ଅଭିମନ୍ତ୍ରିତ କରିବେ। ତାପରେ ଆପଣମାନେ ଯାହାକୁ ମୋହିନୀ ବଶୀକରଣ ଯାହା ବି କରିବା ପାଇଁ ଇଚ୍ଛା କରିବେ, ତାକୁ ଯାଇକି ଟିକେ ଲଗେଇଦେବେ ଚୁପଚାପ, ତା ଦେହରେ ହେଉ, ତାର କପଡ଼ା ଲତା ଯେଉଁଠି ମଧ୍ୟ ଲଗେଇ।